ବୌଦ୍ଧ ଧର୍ମାବଲମ୍ବୀମାନଠୁ ଆରମ୍ଭ କରି ଯେତେ ପ୍ରକାର ଧର୍ମାବଲମ୍ବୀମାନେ ଆସନ୍ତୁ, ତାଙ୍କର ଆଚାର୍ଯ୍ୟ ଆସନ୍ତୁ, ଗୁରୁ ଆସନ୍ତୁ, ଯିଏ ଆସନ୍ତୁ, ହଜିଯିବେ ଜଗନ୍ନାଥଙ୍କ ଭିତରେ। ମହାପ୍ରଭୁ ହଜେଇ ଦିଅନ୍ତି ସମସ୍ତଙ୍କୁ। ଆରେ ଆସ, ମୋ ଭିତରେ ସମସ୍ତେ ଅଛନ୍ତି। ଜଗତର ନାଥ ମୁଁ ଜଗନ୍ନାଥ, ଜଗତ ମୋ ଭିତରେ ଅଛନ୍ତି, ଜଗତ ବାହାରେ କେହି ନାହାନ୍ତି। ଆଜି ସେଇ ଜଗତ ଭିତରେ ରହିଥିବା ସକଳ ପ୍ରାଣୀ ପ୍ରଭୁଙ୍କୁ ସମସ୍ତ ସମର୍ପିତର ଭାବ ନେଇ ଆଜି ସେ ଦର୍ଶନ କରୁଛନ୍ତି, ପ୍ରଭୁଙ୍କର ନାମ ଉଚ୍ଚାରଣ କରୁଛନ୍ତି।
ଜୟ ଜଗନ୍ନାଥ ସ୍ୱାମୀ କେ ଜୟ, ଜଗନ୍ନାଥ ସ୍ୱାମୀ କେ ଜୟ, ଜଗନ୍ନାଥ ସ୍ୱାମୀ କେ ଜୟ, ଜଗନ୍ନାଥ ସ୍ୱାମୀ କେ ଜୟ, ଜଗନ୍ନାଥ ଜୟ, ଜଗନ୍ନାଥ ଜୟ, ଜଗନ୍ନାଥ ଜୟ, ଜଗନ୍ନାଥ ଜୟ, ଜଗନ୍ନାଥ ସ୍ୱାମୀ କେ ଜୟ, ଜଗନ୍ନାଥ ସ୍ୱାମୀ କେ। ହରି ବୋଲା, ହରି ବୋଲା, ହରି ବୋଲା, ହରି ହରି ବୋଲା। ଜୟ ଜଗନ୍ନାଥ, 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 ଜୟ ଜଗନ୍ନାଥ।
ହରିବୋଲ ହୁଳହୁଳି ଶବ୍ଦରେ ପ୍ରକମ୍ପିତ ସିଂହଦ୍ୱାର। ହରିବୋଲ ହୁଳହୁଳି ଶବ୍ଦରେ ପ୍ରତ୍ୟେକ ହୃଦୟରେ ଗୋଟେ ସ୍ୱତନ୍ତ୍ର ସ୍ପନ୍ଦନ। କାରଣ ଦେବଧ୍ୱନି ଯେତେବେଳେ କର୍ଣ୍ଣକୁଟରେ ପହଞ୍ଚିଯାଏ, ଦେବତାଙ୍କର ଭାବନା ଆସିଥାଏ। ହୁଳହୁଳିଟିଏ ଶୁଣିବେ ଆପଣ ଆଧ୍ୟାତ୍ମିକତା ଭାବ ଆସିବ। ଶଙ୍ଖ ଧ୍ୱନି ଶୁଣିବେ, ଆପଣଙ୍କ ଆଧ୍ୟାତ୍ମିକତା ଭାବ ଆସିବ। ଘଣ୍ଟ ଧ୍ୱନି ଶୁଣିବେ, ଆପଣଙ୍କର ଆଧ୍ୟାତ୍ମିକତା ଭାବ ଆସିବ। ଏ ପ୍ରଭୁଙ୍କର ଯେଉଁ ଆଧ୍ୟାତ୍ମିକ ଈଶ୍ୱର ମାର୍ଗ ଆମେ ଶ୍ରବଣ କରିକି ଆମେ ଆଧ୍ୟାତ୍ମିକ ଭାବ ଜାଗ୍ରତ କରୁ, ଦର୍ଶନ କରିକି ମଧ୍ୟ ଆମେ ଆମର ଆଧ୍ୟାତ୍ମିକ ଭାବ ବଢ଼ିଥାଏ। କାରଣ ଶ୍ରବଣ ଦ୍ୱାରା ଆମର ଭକ୍ତିଭାବ ଜାଗ୍ରତ ହୁଏ, ଦର୍ଶନ ମଧ୍ୟରେ ମଧ୍ୟ ଭକ୍ତିଭାବ ଜାଗ୍ରତ ହୁଏ। ନୀଳଚକ୍ରର କର୍ଣ୍ଣିକା ଉପରେ ଦଣ୍ଡାୟମାନ ହୋଇ ସ୍ୱତନ୍ତ୍ର ତାଙ୍କର ଶୈଳୀ ଦ୍ୱାରା ଏକ ଗୋଡ଼ରେ ଠିଆ ହୋଇ ଅର୍ଦ୍ଧଭଗ୍ନ ଗୋଟିଏ ଗୋଡ଼ରେ ପ୍ରଭୁଙ୍କର ବ୍ରହ୍ମଦଣ୍ଡରେ ଯେତେବେଳେ ତାଙ୍କର ପତାକା ଲାଗି କରେଇଛନ୍ତି, ହଳଦିଆ ରଙ୍ଗର ପତାକାକୁ ଦେଖୁଛନ୍ତି, ସୁନ୍ଦର ଭାବରେ ଅନନ୍ତ ଆକାଶକୁ ହିଁ ସବୁଦିନ ପରି ଆଜି ବି ଟେକି ଦେଇଛନ୍ତି। ଭକ୍ତମାନେ ସେଇ ଯିଏ ଦର୍ଶନ କରନ୍ତି ପ୍ରଭୁଙ୍କର ଧ୍ୱଜାବନ୍ଧା ସେବା, ତାର ଜୀବନରେ କେବେ ପତନ ଆସିନଥାଏ, ଉତ୍ଥାନ ସର୍ବଦା ରହିଥାଏ। ନୀଳଚକ୍ର ସର୍ବଦା ତାଙ୍କର ସର୍ବାଗ୍ରେ ସେ ଉଡ଼ୁଥାନ୍ତି। ଆଜି ଭକ୍ତମାନେ ସେଇ ପ୍ରଭୁଙ୍କର ନାମ ତୁଣ୍ଡରେ ଧରିବା ସହିତ ପ୍ରଭୁଙ୍କ ପ୍ରତି ଉତ୍ସର୍ଗୀକୃତ ସମର୍ପିତ ହୋଇ ପିଲାମାନଙ୍କୁ ମଧ୍ୟ ସମର୍ପି ଦେଉଛନ୍ତି। ପିଲାମାନେ, ପ୍ରଭୁ ଏ ପିଲା ଆପଣଙ୍କର, ଆମେ କିଛି ନୁହଁ।